ନମସ୍କାର ଦର୍ଶକ ବନ୍ଧୁ, ନ୍ୟାୟର ସନ୍ଧାନରେ ପୁଣି ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଅତୀତକୁ ବିଶ୍ଳେଷଣ କରି ଭବିଷ୍ୟତର ପଥ ନିର୍ମାଣ କରିବାର ପାଇଁ ତଥା ଏ ଆଧୁନିକ ସମାଜର ସମୟ ଅନୁସାରେ ସୂଚନା ପହଞ୍ଚାଇବାର ପାଇଁ ଅନେକ ବିଷୟବସ୍ତୁକୁ ନେଇ ମୁଁ ଅନେକ ଖବର ଆପଣମାନଙ୍କ ପାଖରେ ପହଞ୍ଚାଉଛି। ଯେଉଁଗୁଡ଼ିକ ଖବର ଆପଣମାନଙ୍କ ପାଖରେ ପହଞ୍ଚାଉଛି, ଇଏ ମୋର ମନଗଢ଼ା କାହାଣୀ, ଦୀର୍ଘ ବର୍ଷର ଅନୁଭୂତି, ଆୟ ବ୍ୟୟ, ରୋଜଗାର, ଜମି ଜମା, ପରିବାର, ଖରା ବର୍ଷା ଶୀତ କାକରକୁ, ଏପରିକି ଭବିଷ୍ୟତକୁ ଜଳାଞ୍ଜଳି ଦେଇ, ଭବିଷ୍ୟତକୁ ଅବହେଳା କରି ଅନେକ ରାଜ୍ୟ ବୁଲି, ଭାରତ ବର୍ଷର ଅନେକ ରାଜ୍ୟ ବୁଲି, ଅନେକ ସଂଗଠନରେ, ଅନେକ ଅନୁଷ୍ଠାନରେ ଅନେକ ପ୍ରକାର ଟ୍ରେନିଂ ନେଇ ଏ ସୋସିଆଲ ଜାଗୃତି କାର୍ଯ୍ୟକ୍ରମର ଅଂଶବିଶେଷ ଏବଂ ଉଦ୍ଦୀପନା ଭାବମୂଳକ କୋର୍ସ, ସମାଜର ଉନ୍ନତିମୂଳକ ଚିନ୍ତାଧାରା, ସୋସିଆଲ ନଲେଜ ଏକଜୁଟ କରି ଅନେକ ଗୁଡ଼ିଏ ପ୍ରମାଣ ଆଣି ଆପଣଙ୍କ ପାଖରେ ମୁଁ ଏ ବକ୍ତବ୍ୟ ବା ଉପସ୍ଥାପନ କରୁଛି। ଅନେକ ଜାଗା ବୁଲିଲା ପରେ, ଏଇ ଅନ୍ତରାତ୍ମାର ସିଦ୍ଧାନ୍ତ ଆସିଲା ପରେ ସମସ୍ତ କଥାକୁ ଚିନ୍ତା ଏବଂ ଚେତନାରେ ଚିନ୍ତନ ମନ୍ଥନ କରି କଣ ରାଇଟ, କଣ ଠିକ, କେଉଁ ମହାପୁରୁଷ କିଭଳି କଥା କହିଛନ୍ତି, ତାକୁ ଏକଜୁଟ କରି এই ଅନ୍ତରାତ୍ମାକୁ ପଚାରି ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି। ଏକାଡେମିକାଲ ନଲେଜ ସମସ୍ତଙ୍କ ପାଖରେ ଭରପୁର ହୋଇ ରହିଛି, କିନ୍ତୁ ବନ୍ଧୁଗଣ, ସୋସିଆଲ ନଲେଜ ସମସ୍ତଙ୍କ ପାଖରେ ରହିନଥାଏ। କାରଣ ଏଇ ଭାରତ ବର୍ଷର ପାଠ୍ୟ ଖସଡ଼ାରେ, ଏଇ ଭାରତ ବର୍ଷର କରିକୁଲମ ବ୍ୟବସ୍ଥାରେ ସାମାଜିକ ବ୍ୟବସ୍ଥାକୁ ନେଇ ଗୁରୁତ୍ୱ ଦିଆଯାଇ ନାହିଁ। ପାଠ୍ୟ ଖସଡ଼ାରେ ଭାରତର ସାମାଜିକ ବ୍ୟବସ୍ଥାକୁ ମହତ୍ଵ ଦିଆଯାଇ ନାହିଁ। ଏହି ସାମାଜିକ ବ୍ୟବସ୍ଥା ହେଉଛି ଗୁରୁତ୍ୱପୂର୍ଣ୍ଣ ଭାରତ ବର୍ଷ। ଏହି ସାମାଜିକ ବ୍ୟବସ୍ଥାକୁ ଜାଣିବା ପାଇଁ ହେଲେ ସେଇ ଘୋଟାଲା ହେଇଥିବା ଇତିହାସକୁ ଆପଣମାନଙ୍କୁ ଯିବାକୁ ପଡ଼ିବ। ଇତିହାସର ଘୋଟାଲା ବନ୍ଧୁଗଣ, ଇତିହାସ ଡାଲି ଘୋଟାଲା ନୁହେଁ, ଚିନି ଘୋଟାଲା ନୁହେଁ, ଚାକିରି ଘୋଟାଲା ନୁହେଁ, ଇତିହାସର ଘୋଟାଲା ହେଇସାରିଛି। ସେଇ ଇତିହାସକୁ ଆପଣମାନଙ୍କୁ ଜାଣିବାକୁ ପଡ଼ିବ। ଏଇ କଥା କୌଣସି ପାଠ୍ୟ ପୁସ୍ତକରେ ଆପଣମାନେ ପାଇପାରିବେ ନାହିଁ। ନରେନ୍ଦ୍ର ମୋଦୀ ମଧ୍ୟ ଏ କଥା କହିବେ ନାହିଁ, କାରଣ ସେ ଚା ବିକୁ ବିକୁ ପ୍ରଧାନମନ୍ତ୍ରୀ ହେଇଗଲେ ଇଭିଏମ ମାଧ୍ୟମରେ। ସେ ହେଉଛନ୍ତି ମିଛର ସଂରକ୍ଷକ। ମନ୍ତ୍ରୀ, ମୌଲାନା, ପାଷ୍ଟର, ଶଙ୍କରାଚାର୍ଯ୍ୟ କେହି ଏହି ସତ୍ୟ କଥା ବତାଇବେ ନାହିଁ, କାରଣ ସେଇମାନେ ମଧ୍ୟ ତାଙ୍କର ସ୍ୱାର୍ଥର ଧର୍ମରେ 24ରୁ 18 ଘଣ୍ଟା ବ୍ୟସ୍ତ। ଏଇ କଥାକୁ ଜାଣିବା ପାଇଁ ହେଲେ ଆମ୍ଭମାନଙ୍କୁ, ଆପଣମାନଙ୍କୁ ଆମର ଅନ୍ତର ଆତ୍ମାକୁ ଜାଗ୍ରତ କରିବାକୁ ପଡିବ। ଏଇ ଅନ୍ତର ଆତ୍ମାର ପ୍ରଶ୍ନକୁ ଆମକୁ ହୃଦୟଙ୍ଗମ କରିବାକୁ ପଡିବ ବା ହୃଦୟ ଭିତରେ ଆମକୁ ବିଚାର କରିବାକୁ ପଡିବ। ହୃଦୟଙ୍ଗମ ହେଲା ପରେ ଯାଇ ଆମେ ସ୍ୱର ଉତ୍ତୋଳନ କରିପାରିବା, ସ୍ୱର ଉତ୍ତୋଳନ କରିବାର ଭାଷା ଶବ୍ଦ ପାଇପାରିବା। ଯେତେବେଳେ ଆମେ ଏଇ ଅନ୍ତର ଆତ୍ମାର ଭାଷାକୁ ଆମେ ଚିହ୍ନି ପାରିବା, ତେବେ ଆମେ ସ୍ୱର ଉତ୍ତୋଳନ କରିପାରିବା। ଆଉ ସ୍ୱର ଉତ୍ତୋଳନ କରିବା ପାଇଁ ମଧ୍ୟ ଶିକ୍ଷାର ଆବଶ୍ୟକତା ଅଛି। କି ଶିକ୍ଷା? ପ୍ରକୃତ ଶିକ୍ଷା। ଏଇ ଡାଲି, ଏଇ ଭାତ ଦିଆ ଶିକ୍ଷା କଥା ମୁଁ କହୁନାହିଁ, କିମ୍ବା 2020 ଏଜୁକେସନ ପଲିସି କଥା ମଧ୍ୟ ମୁଁ କହୁନାହିଁ। ଯୋଉ 2020 ଏଜୁକେସନ ପଲିସି ଆଗାମୀ ଦିନରେ ଆମ ଲୋକମାନଙ୍କୁ ଲାଞ୍ଜ ବିହୀନ ଗୋଟେ ଗୋଟେ ପଶୁ ବନାଇଦେବ, ସେଇ କଥା ମଧ୍ୟ ମୁଁ କହୁନାହିଁ। ମୁଁ କହୁଛି ପ୍ରକୃତ ଶିକ୍ଷା। ଆଉ ସେ ପ୍ରକୃତ ଶିକ୍ଷା ମୁଁ ଆଗକୁ କହିବି। ପ୍ରକୃତ ଶିକ୍ଷାକୁ ଜାଣିବା ପୂର୍ବରୁ ପ୍ରଥମେ ଆମକୁ ଜାଣିବାକୁ ହବ ଶିକ୍ଷିତ କିଏ ବା କାହାକୁ ଆମେ ଶିକ୍ଷିତ ବୋଲି କହୁ ବା କହି ଆସିଛୁ। ବନ୍ଧୁଗଣ, ଏମିତି ଗୋଟିଏ ସମୟ ଥିଲା ଯେ ଯିଏ ଦସ୍ତଖତ କିଏ ଜାଣିଥିଲା, ତାକୁ ଆମେ ଶିକ୍ଷିତ କହୁଥିଲୁ। ଏମିତି ଗୋଟିଏ ସମୟ ଆସିଲା, ଶତାବ୍ଦୀ ଆସିଲା, ବର୍ଷ ଆସିଲା, ଯିଏ ଗାଁର ମୁଖିଆ ଭାବରେ ଗାଁକୁ କଣ୍ଟ୍ରୋଲ କଲା ବା ଭାଗବତ ଟୁଙ୍ଗି ପାଖରେ ବସି ସମୟର ଅପବ୍ୟବହାର କରି ଭାଗବତ ପଢି ନିଜକୁ ଗାରିମା ଦେଖାଇଲା, ଆତ୍ମଗର୍ଭରେ ମୁଁ ନିଜକୁ ଶିକ୍ଷିତ ବୋଲି କହିଲା, ତାକୁ ବି ଆମେ ଶିକ୍ଷିତ ବୋଲି ଏଇ ସମାଜ ବା ଆମେ ସେଇ ସମୟରେ ମାନୁଥିଲା, ଶିକ୍ଷିତ ବୋଲି ମାନୁଥିଲା। ଏମିତି ଗୋଟିଏ ସମୟ ଆସିଲା, ଶତାବ୍ଦୀ ଆସିଲା, ବର୍ଷ ଆସିଲା, ଯୋଉମାନେ ଚାକିରି ଖଣ୍ଡିକ କଲେ ତାକୁ ଆମେ ଶିକ୍ଷିତ କହିଲୁ। କାହା ବଳରେ ନା ସମ୍ବିଧାନ ବଳରେ। ଯେତେବେଳେ ନ୍ୟାୟ ଆସିଲା, ଲକ୍ଷ ଲକ୍ଷ ଲୋକଙ୍କର ଲଢେଇ ହେଲା, କୋଟି କୋଟି ଲୋକ ଜୀବନ ଦେଲେ, ଯାହା ଫଳରେ ସମ୍ବିଧାନ ଲେଖାଗଲା, ସମାନତା, ସ୍ୱତନ୍ତ୍ରତା, ବନ୍ଧୁତା ଆସିଲା, ଯାହାରି ଫଳରେ ଚାକିରି ଖଣ୍ଡିକ ପାଇଲେ, ନିଜକୁ ଆତ୍ମଗର୍ବରେ କହିଲେ ମୋ ଭାଗ୍ୟ ବଳରେ ମୁଁ ପାଇଲି, ମତେ ଭଗବାନ ଦେଲେ, ମୁଁ ମୋର ପରାକାଷ୍ଠାରେ ପାଇଲି, ମୋ ଟ୍ୟାଲେଣ୍ଟରେ ପାଇଲି। ଏଇ ଆତ୍ମଗର୍ବ ଯେତେବେଳେ ଆସିଲା, ତାକୁ ବି ଆମେ ଯେନେ ଶିକ୍ଷିତ ବୋଲି କହିଲୁ। ଏମିତି ଗୋଟିଏ ସମୟ ଆସିଲା, ବର୍ଷ ଆସିଲା, ଯୋଉମାନେ ନାଟକ ଲେଖିଲେ, କବି ନାଁରେ ପ୍ରଚାର କରି ଚାଲିଲେ, ନାରୀମାନଙ୍କର ସୁନ୍ଦର ବର୍ଣ୍ଣନା କଲେ, ନଦୀ ନାଳର ସୌନ୍ଦର୍ଯ୍ୟ ବର୍ଣ୍ଣନା କଲେ, ପ୍ରକୃତିର ସୌନ୍ଦର୍ଯ୍ୟ ବର୍ଣ୍ଣନା କଲେ, କେବେ ଲେଖି ନାହାନ୍ତି ସେମାନେ ଅନ୍ୟାୟ ବିରୁଦ୍ଧରେ, କେବେ ଲେଖି ନାହାନ୍ତି ଅତ୍ୟାଚାର ବିରୁଦ୍ଧରେ, କେବେ ଲେଖି ନାହାନ୍ତି ନ୍ୟାୟ କଣ ଅନ୍ୟାୟ କଣ, ଖାଲି ନାଟକ ଏବଂ କଳ୍ପନା କରି କରି ଚାଲିଲେ, ତାକୁ ବି ଆମେ ଶିକ୍ଷିତ ବୋଲି କହିଲୁ। ଏମିତି ଗୋଟିଏ ସମୟ ଥିଲା, ଏମିତି ଗୋଟିଏ ସମୟ ଆସିଲା ଯୋଉମାନେ ସମ୍ବିଧାନ ବଳରେ ଶାସନ ପ୍ରଶାସନରେ ଗଲେ, ଏମଏଲଏ ହେଲେ, ଏମପି ହେଲେ, ସଭାପତି ହେଲେ, ସେକ୍ରେଟାରୀ ହେଲେ, ସମିତି ସଭ୍ୟ ହେଲେ, ସରପଞ୍ଚ ହେଲେ, ମେମ୍ବର ହେଲେ, ଏଇମାନଙ୍କୁ ମଧ୍ୟ ଆମେ ଶିକ୍ଷିତର ପଦବାଚ୍ୟ ବୋଲି ବିବେଚନା କଲୁ ବା ସାର୍ଟିଫିକେଟ ଦେଲୁ। କାରଣ ଆମେ ଦେବା ପାଇଁ ବାଧ୍ୟ। କଣ? ପ୍ରକୃତ ଶିକ୍ଷା ପ୍ରକୃତରେ ଆମ ସମାଜରେ ନାହିଁ। ତେଣୁ ଯେଉଁମାନେ ସମାଜକୁ ମଧ୍ୟ ଦୂଷିତ କଲେ, ନିଜକୁ ଆତ୍ମ କରିବାରେ ବଡ ଲୋକ ଦେଖେଇ ହେଲେ, ସେମାନଙ୍କୁ ମଧ୍ୟ ଏଇ ସମାଜ ଦିନେ ଶିକ୍ଷିତ ବୋଲି ଆଖ୍ୟା ଦେଇଥିଲା। ଏମିତି ଗୋଟିଏ ସମୟ ଆସିଲା, ଏମିତି ଗୋଟିଏ ବର୍ଷ ଆସିଲା, ଯେଉଁମାନେ ବାହୁବଳ ନାଁରେ ଖରାପ କରିବା କାର୍ଯ୍ୟ ଆରମ୍ଭ କଲେ, ଯୋଉ ସମ୍ବିଧାନରେ ଆମେ ବଞ୍ଚୁଛୁ ବା ଯୋଉ ନୌକାରେ ଆମେ ବସିଛୁ ତାକୁ ମାରଣା ନୀତି ଆରମ୍ଭ କରି କାଳ୍ପନିକ କାହାଣୀ ଗୁଡ଼ିକ କହି ଆମ ଲୋକମାନଙ୍କୁ ଭ୍ରମିତ କଲେ, ସେଇମାନଙ୍କୁ ମଧ୍ୟ ଆମେ ଶିକ୍ଷିତ କଲେ। କିନ୍ତୁ ବନ୍ଧୁଗଣ, ଏଇଠି ପ୍ରଶ୍ନ ଉଠୁଛି, ଆଜିର ଶିକ୍ଷିତ କିଏ? ଆଜିର ଶିକ୍ଷିତର ସଂଜ୍ଞା, ଆଜିର ଶିକ୍ଷିତର ପରିଭାଷା ନିଶ୍ଚିତ ଭାବରେ ଚେଞ୍ଜ ହେଇଯାଇଛି। ପ୍ରକୃତ ଶିକ୍ଷିତ କିଏ? ଏଇଟା ଆଜିର ଶିକ୍ଷିତ ସମାଜ ନିହାତି କୋଶ୍ଚିନ୍ କରିବା ଦରକାର। କିଏ ଶିକ୍ଷିତ ଆଜି? According to Jyotiba Phule, Mahatma Jyotiba ଫୁଲେଙ୍କ ଅନୁସାରେ ସେ କୁହନ୍ତି, କଣ କୁହନ୍ତି? ନିଜର ସଂସ୍କୃତିକୁ ସଠିକ ଭାବରେ ଉପସ୍ଥାପନ ପୂର୍ବକ ସୁଆଲୋଚନା, ସଠିକ ସମାଲୋଚନା, ଉଚିତ ବିବେଚନା ସହ ଶତ୍ରୁ ଏବଂ ମିତ୍ରକୁ ଚିହ୍ନି ପାରୁଥିବାର ଦକ୍ଷତା ଓ ସ୍ୱାଭିମାନର ସହ ପରିଚାଳନା କରି ଜୀବନଯାପନ କରିବାର ଏକ ସୁନ୍ଦର ଯୋଜନା ଥିବା ବା ଯୋଜନା ଜ୍ଞାନ ଥିବା ବା ଦକ୍ଷତା ରଖିଥିବା ବ୍ୟକ୍ତି ବା ଗୋଷ୍ଠୀକୁ ଶିକ୍ଷିତ ବୋଲି କୁହାଯାଏ ବା ଆଧୁନିକ ଶିକ୍ଷିତ ବୋଲି କୁହାଯାଏ। According to Jyotiba Phule. Jyotiba Phule ଆପଣମାନେ ଜାଣିଥିବେ, ଯାହାଙ୍କ ନାଁରେ ଫୁଲେ ପିକ୍ଚର ବାହାରିଛି, ଯୋଉ ପିକ୍ଚରକୁ ନେଇ ଭାରତ ବର୍ଷରେ, ଓଡ଼ିଶା ରାଜ୍ୟରେ ଅନେକ ଚଳଚଞ୍ଚଳ ସୃଷ୍ଟି ହେଇଥିଲା। କିଛି ଅହଙ୍କାରୀ ଗୋଷ୍ଠୀ, କିଛି ସ୍ୱାର୍ଥବାଦୀ ଗୋଷ୍ଠୀ, କିଛି ମନୁବାଦୀ ଗୋଷ୍ଠୀ, କିଛି ଦୁରାଚାରୀ ଦୁଷ୍ନାମୀ ଅପପ୍ରଚାରୀ ଗୋଷ୍ଠୀ ସେ ପିକ୍ଚରକୁ ବିରୋଧ କରିବାର ବିଳମ୍ବରେ ସେ ପିକ୍ଚର ବାହାରିଥିଲା, ସେ ଫିଲ୍ମ ବାହାରିଥିଲା, ସେ ସିନେମା ବାହାରିଥିଲା, ଯାହାଙ୍କ ସିନେମା ଜ୍ୟୋତିବା ଫୁଲେ। ସେ ଜ୍ୟୋତିବା ଫୁଲେ କହିଛନ୍ତି, କଣ କହିଛନ୍ତି? ନିଜର ସଂସ୍କୃତିକୁ ସଠିକ ଭାବରେ ଉପସ୍ଥାପନ ପୂର୍ବକ ଇତିହାସର ଜ୍ଞାନ ରଖି ସଠିକ ସମାଲୋଚନା, ଉଚିତ ଉପଯୁକ୍ତ ଆଲୋଚନା, ବିବେଚନାର ସହ ଶତ୍ରୁ ଏବଂ ମିତ୍ରକୁ ଚିହ୍ନି ସ୍ୱାଭିମାନର ସହ ଜୀବନଯାପନ କରିବାର ଆଦର୍ଶ ବା ଜୀବନଯାପନ କରିବାର ଅଭ୍ୟାସକୁ ହିଁ ଶିକ୍ଷିତ ବା ଶିକ୍ଷିତ ଗୋଷ୍ଠୀ ବା ଶିକ୍ଷିତ ପଦବାଚ୍ୟ କୁହାଯାଏ। ସେ ଶିକ୍ଷିତ ଆଜି ଅଭାବ, ସେ ଶିକ୍ଷିତ ଆଜି ଅଭାବ ବୋଲି ତ ଆଜି ବାଲେଶ୍ୱର ଭଳି କାଣ୍ଡ, ନାରୀ ନିର୍ଯାତନା, ବା ଜଣେ ଲୋକ, ଜଣେ ବ୍ୟକ୍ତିକୁ ବା ଜଣେ ଝିଅକୁ ବା ଜଣେ ନାରୀକୁ ବା ଜଣେ ଭଲ ଗୁଣକୁ ବାଧ୍ୟ କରାଯାଉଛି ନିଆଁରେ ପୋଡ଼ିବା ପାଇଁ, ନିଆଁରେ ଜଳିଯିବା ପାଇଁ, ସେଇ ଶିକ୍ଷାର ଆଜି ଅଭାବ ଅଛି। ସେଇ ଶିକ୍ଷା ଜ୍ୟୋତିବା ଫୁଲେଙ୍କ ମତରେ ହିଁ ସେଇ ସମୟରେ ଥିଲା, କିନ୍ତୁ ଆଜି ଯଦି ଆମେ ପ୍ରଶ୍ନ କରିବା, ସାଧାରଣତଃ ଭାବରେ କଣ କହୁ? ସାଧାରଣତଃ ଭାବରେ ଆମେ କହୁ ଯେ ଜନ୍ମ ଠାରୁ ଯାହା ଶିଖୁ ମୃତ୍ୟୁ ପର୍ଯ୍ୟନ୍ତ, ତାହାକୁ ଆମେ ଶିକ୍ଷା ବୋଲି କହୁ। ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ଆମେ ଶିଖୁ, ତାହାକୁ ଆମେ ଶିକ୍ଷା ବୋଲି କହୁ ସାଧାରଣ ଭାବରେ। ବୃହତ୍ତମ ଭାବରେ ଯଦି ଆମେ କହିବା ବା ଗୁରୁତ୍ୱ ଦେଇକି ବିସ୍ତାରିତ ରୂପରେ ଭାବରେ ଆମେ କହିବା, ତାହେଲେ ଆକାଶ ଜ୍ଞାନ ଠାରୁ ସମୁଦ୍ର ଜ୍ଞାନ ପର୍ଯ୍ୟନ୍ତ ଯାହା ଯାହା ଅଛି, ସତ୍ୟ କଣ, ମିଥ୍ୟା କଣ, ଅଣୁ କଣ, ପରମାଣୁ କଣ, ଜୀବନ କଣ, ଜୀବିକା କଣ, ସତ୍ୟ କଣ, ଅସତ୍ୟ କଣ, ନ୍ୟାୟ କଣ, ଅନ୍ୟାୟ କଣ, ସଜୀବ କଣ, ନିର୍ଜୀବ କଣ, ଯାହା ବି ଆମେ ଜାଣୁ ଆକାଶ ଜ୍ଞାନ ଠାରୁ ସମୁଦ୍ର ଜ୍ଞାନ ପର୍ଯ୍ୟନ୍ତ, ତାହାକୁ ମଧ୍ୟ ଆମେ ଶିକ୍ଷା କରୁ। ପୁଣି ଥରେ ଜ୍ୟୋତିବା ଫୁଲେ କହନ୍ତି, ଜ୍ୟୋତିବା ଫୁଲେଙ୍କ ମତ ଅନୁସାରେ ସତ୍ୟ ଏବଂ ଅସତ୍ୟକୁ ଜାଣିପାରୁଥିବାର ଦକ୍ଷତା, ନ୍ୟାୟ ଏବଂ ଅନ୍ୟାୟର ପାର୍ଥକ୍ୟକୁ ଜାଣିପାରୁଥିବାର ପରାକାଷ୍ଠା, ଭୁଲ ଏବଂ ଠିକର ତର୍ଜମା କରିପାରୁଥିବାର ଦକ୍ଷତା ବା ଟ୍ୟାଲେଣ୍ଟ ବା ମେରିଟ, ତାକୁ ଆମେ ପ୍ରକୃତ ଶିକ୍ଷା ବୋଲି କହିପାରିବା ଜ୍ୟୋତିବା ଫୁଲେଙ୍କ ମତରେ। ଆଜି ଆମେ କଣ କରୁଛୁ? ଯେତେବେଳେ ମଣିଷ ମୁଣ୍ଡରେ ହସ୍ତୀର ବା ମଣିଷ ଶରୀରରେ ହସ୍ତୀର ମୁଣ୍ଡକୁ ଲଗେଇ ଦିଆଯାଉଛି, ତାହାକୁ ମଧ୍ୟ ଆମେ ରାଇଟ କହୁଛୁ, କାରଣ ସେ ପ୍ରକୃତ ଶିକ୍ଷା ବା ବାସ୍ତବ ଶିକ୍ଷା ଆମ ପାଖରେ ନାହିଁ, ଉଚିତ ଶିକ୍ଷା ଆମ ପାଖରେ ନାହିଁ। ହନୁମାନ ଯେତେବେଳେ ସୂର୍ଯ୍ୟକୁ ଗିଲୁଛନ୍ତି, ସେ ଗ୍ୟାସୀୟ ପିଣ୍ଡକୁ ସେ ଗିଲି ଦଉଛନ୍ତି, ପ୍ରଚାର ହଉଛି ସୂର୍ଯ୍ୟଙ୍କୁ ହନୁମାନ ଗିଳିଦେଲେ, ସେଥିରେ ମଧ୍ୟ ଆମେ ରାଇଟ କହୁଛୁ, କାରଣ ଆମ ପାଖରେ ସେଇ ପ୍ରକୃତ ଶିକ୍ଷା ନାହିଁ। ପ୍ରକୃତ ଶିକ୍ଷା ପାଇଁ ହେଲେ କଣ ଦରକାର? ସତ୍ୟ ଏବଂ ଅସତ୍ୟର ଅନ୍ତର କରିପାରୁଥିବାର ଦକ୍ଷତା ଦରକାର। ଦେବତା ନ ମାନିଲେ ପଥର, ଦେବତା ନ ମାନିଲେ ପଥର। ଏଇଟା ହେଉଛି ଡଟ୍ ପେନ୍। ମାନିଲେ ଡଟ୍, ନ ମାନିଲେ ଦେବତା। ମାନିଲେ ଡଟ୍ ପେନ୍, ନ ମାନିଲେ ଦେବତା ହବ? ଆପଣ ମାନିଲେ ମଧ୍ୟ ଡଟ୍ ପେନ୍, ନ ମାନିଲେ ମଧ୍ୟ ଡଟ୍ ପେନ୍। ଆପଣ ମାନିଲେ ଯେ ଏଇଟା ଡଟ୍ ପେନ୍, ନ ମାନିଲେ ଗ୍ୟାସୀୟ। ଆପଣ ମାନିଲେ ଡଟ୍ ପେନ୍, ନ ମାନିଲେ ତରଳ କେତେବେଳେ ହେବ ନାହିଁ। ଏଇ ଡଟ୍ ପେନ୍ ଡଟ୍ ପେନ୍ ହିଁ ରହିବ। ସେଇ ସତ୍ୟ ଆଉ ଅସତ୍ୟର ତର୍ଜମା କରିବାର ପରାକାଷ୍ଠାକୁ, ଶିକ୍ଷାକୁ ପ୍ରକୃତ ଶିକ୍ଷା କୁହାଯାଏ। ସେଥିପାଇଁ ଗୌତମ ବୁଦ୍ଧ କହିଛନ୍ତି, ସତ୍ୟକୁ ସତ୍ୟ ବୋଲି ଜାଣ, ଅସତ୍ୟକୁ ଅସତ୍ୟ ବୋଲି ଜାଣ। ସତ୍ୟକୁ ସତ୍ୟ ବୋଲି ଜାଣିବାର ପରାକାଷ୍ଠା, ସତ୍ୟକୁ ସତ୍ୟ ବୋଲି ଜାଣିବା ଏବଂ ମିଛକୁ ମିଛ ବୋଲି ଜାଣିବାର ଜ୍ଞାନ, ସତ୍ୟକୁ ସତ୍ୟ ବୋଲି କହିବାର ଦକ୍ଷତା ଆଉ ମିଛକୁ ମିଛ ବୋଲି କହିବାର ସାହସ ତିଆରି କରୁଥିବାର ଜ୍ଞାନ ବା ସାହସ ତିଆରି କରୁଥିବାର ପାଠ୍ୟକ୍ରମ, ତାକୁ ହିଁ କୁହାଯାଏ ପ୍ରକୃତ ଶିକ୍ଷା। ଆଜି ପ୍ରକୃତ ଶିକ୍ଷା ଭାରତ ବର୍ଷରେ ନାହିଁ। ତେଣୁ ଆଜି ସମସ୍ତେ ଦଳିତ, ସମସ୍ତେ ନିଷ୍ପେଷିତ। 85ରୁ 90% ଲୋକ ଆଜି ଅବହେଳିତ, ନିଷ୍ପେଷିତ। ନାରୀ ନିର୍ଯାତନା, ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର, ଅଶିକ୍ଷିତ, ଦରିଦ୍ରତା, ହୀନମନ୍ୟତା ଆଜି ବଢ଼ି ବଢ଼ି ଚାଲିଛି, କାରଣ ଶିକ୍ଷାର ମହତ୍ଵ ଆଜି ନାହିଁ। ଯେଉଁ ଶିକ୍ଷା କି ମଣିଷକୁ ଉତ୍ତମ ମଣିଷ କରେ, ଗୋଟିଏ ମାଙ୍କଡ଼କୁ ମଣିଷ ରୂପରେ ତାକୁ ସଜାଏ। ତେଣୁ ସେଇ ଜ୍ୟୋତିବାରାଓ ଫୁଲେ କହିଛନ୍ତି, ପୁଣି କ'ଣ କହିଛନ୍ତି? ଶିକ୍ଷା ବିନା ମତି, ମତି ବିନା ଗତି, ଗତି ବିନା ନୀତି, ନୀତି ବିନା ସମ୍ପତ୍ତି, ଆଉ ସମ୍ପତ୍ତି ସରିଗଲେ ଜଣେ ମଣିଷ ଲାଞ୍ଜ ବିହୀନ ପଶୁ ହେଇଯାଏ। ଆଉ ଯେତେବେଳେ ଶିକ୍ଷା ଖତମ ହେଇଯାଏ, ଜଣେ କ୍ରୂର ହେଇଯାଏ, ନିଷ୍ଠୁର ହେଇଯାଏ, ଭାଇ ବିରୋଧ ବଢ଼ିଯାଏ, ଅହଙ୍କାର ପଶିଯାଏ, ବନ୍ଧୁ ସ୍ନେହ କଟିଯାଏ, ସୁସଭ୍ୟତା ସଭ୍ୟତାରେ ପରିଣତ ହେଇଯାଏ। ଶିକ୍ଷା ବିନା ଜଣେ ମନୁଷ୍ୟ ପଶୁ ପାଲଟିଯାଏ। ଏଇ କଥା ଜ୍ୟୋତିବା ରାୟ ଫୁଲେ କହିଛନ୍ତି। ଆଜି ସେଇ ଜ୍ୟୋତିବା ରାୟ ଫୁଲେଙ୍କ କଥା, ଆଜି ସେ ଗୌତମ ବୁଦ୍ଧଙ୍କ କଥା ଭାରତବର୍ଷରେ ନାହିଁ। ଯେତେବେଳେ ଗୌତମ ବୁଦ୍ଧଙ୍କ କଥା ଏ ଭାରତରେ ଥିଲା, ଜ୍ୟୋତିବା ଫୁଲେଙ୍କ କଥା ଏ ଭାରତରେ ପ୍ରଚଳିତ ହେଉଥିଲା, ସେତେବେଳେ ଏ ଭାରତ ବିଶ୍ୱଗୁରୁ ଥିଲା। ସମସ୍ତେ ଏଇ ଭାରତକୁ ପାଠ ପଢ଼ିବା ପାଇଁ ଆସୁଥିଲେ। ନାଳନ୍ଦା, ତକ୍ଷଶିଳା ଭଳି ଅନେକ ୟୁନିଭର୍ସିଟି, ବିଶ୍ୱବିଦ୍ୟାଳୟ ଭାରତବର୍ଷରେ ପ୍ରତିଷ୍ଠିତ ହୋଇଥିଲା। ତାଙ୍କର ଆଜି ଜ୍ଞାନକୁ ସମସ୍ତେ ଆପଣେଇବାର ଅଛି, ସମସ୍ତେ ଜାଣିବାର ଅଛି, ଇତିହାସକୁ ଖୋଜିବାର ଅଛି। ତାହେଲେ ଯାଇ ପ୍ରକୃତ ଶିକ୍ଷା, ପ୍ରକୃତ ନ୍ୟାୟ, ପ୍ରକୃତ ସମାଜ, ପ୍ରକୃତ ଶାନ୍ତି, ପ୍ରକୃତ ସ୍ୱାଧୀନତା ଆମେ ନିଶ୍ଚିତ ଭାବରେ ପାଇପାରିବା। ବନ୍ଧୁଗଣ, ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିତ ଭାବରେ କମେଣ୍ଟ କରିବେ, ସେୟାର କରିବେ, ଜଣାଇବେ, ଲେଖିବେ। ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ସେୟାର କରିକି ଅନ୍ୟ ବନ୍ଧୁମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବେ। ରହୁଛି ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଭାରତ, ଜୟ ଜନତା, ଜୟ ନ୍ୟାୟ।